ପୁରୀ ନାମ ସୁରକ୍ଷା କ୍ରିୟାନୁଷ୍ଠାନ କମିଟିର ଜନସମ୍ପର୍କ ପଦଯାତ୍ରା ଶ୍ରୀ ଗୁଣ୍ଡିଚା ମନ୍ଦିରଠାରୁ ଆରମ୍ଭ ହୋଇ ଶ୍ରୀମନ୍ଦିରଠାରେ ଶେଷ ହୋଇଛି। ଏହି ଜନସମ୍ପର୍କ ପଦଯାତ୍ରାରେ କ୍ରିୟାନୁଷ୍ଠାନ କମିଟିକୁ ଯେଉଁଭଳି ଜନସମର୍ଥନ ମିଳିଛି, ଏହା ସ୍ପଷ୍ଟ ଯେ ପୁରୀବାସୀ ଚାହୁଁନାହାନ୍ତି କୌଣସି ବ୍ୟକ୍ତିବିଶେଷ ବା ରାଜନୈତିକ ଦଳ ପୁରୀର ପରିଚୟ ଓ ସ୍ୱତନ୍ତ୍ରତା ଉପରେ କୁଠାରଘାତ କରନ୍ତୁ ବା ଜଗନ୍ନାଥଙ୍କ ନାମକୁ ନେଇ ରାଜନୀତି କରନ୍ତୁ। ଆଗାମୀ ଦିନରେ ପୁରୀ ନାମକୁ ଯିଏ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବ ଓ ମହାପ୍ରଭୁ ଜଗନ୍ନାଥଙ୍କ ନାମକୁ ରାଜନୈତିକ ଫାଇଦା ପାଇଁ ବ୍ୟବହାର କରିବ, ପୁରୀ ସହରବାସୀ ତାଙ୍କୁ ଘୋର ବିରୋଧ କରିବେ।
ବିଶ୍ୱଜିତ ପ୍ରଧାନ, ଯୁବ ଅଧିବକ୍ତା ସଂଘର ସଭାପତି ଓ ପୁରୀ ନାମ ପରିବର୍ତ୍ତନ ସୁରକ୍ଷା କ୍ରିୟାନୁଷ୍ଠାନ କମିଟିର ମୁଁ ଜଣେ ସାଧାରଣ ସଦସ୍ୟ।
କ'ଣ ଆଜିର ଯୋଉ ଜନସମ୍ପର୍କ ଯାତ୍ରା କରୁଛନ୍ତି, ତାର ଆଭିମୁଖ୍ୟ କ'ଣ ରହିଛି?
ଯାହା ଆପଣମାନଙ୍କୁ ଆମେ ବିଗତ ଦିନରେ ଯେଉଁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆମେ ଜଣେଇଥିଲୁ, ଆମେ ଆଜି ଏଇ ଯେଉଁ ଜନସମ୍ପର୍କ ପଦଯାତ୍ରା କରୁଛୁ, ପୁରୀ ସହରର ଯେଉଁ କିଛି ହାତ ଗଣତି ଲୋକ, କିଛି ରାଜନୈତିକ ଦଳ ବାରମ୍ବାର ଯେଉଁ ଜଗନ୍ନାଥଙ୍କ ନାମକୁ ରାଜନୀତିରେ ବ୍ୟବହାର କରୁଛନ୍ତି, ବାରମ୍ବାର ଜଗନ୍ନାଥଙ୍କୁ ଅପମାନିତ କରୁଛନ୍ତି, ପୁରୀ ସହରର ମାଳ ମାଳ ସମସ୍ୟା ଥିଲେ ମଧ୍ୟ ତା ଉପରେ ରାଜନୀତି ନ କରି ପୁରୀ ସହରର ଫ୍ଲାଇଓଭର ସମସ୍ୟା, ପୁରୀ ସହରର ନର୍ଦ୍ଦମା ସମସ୍ୟା, ପୁରୀ ସହରର ଉନ୍ନତ ସ୍ୱାସ୍ଥ୍ୟ ସେବାର ଅଭାବର ସମସ୍ୟା, ସେ ସମସ୍ୟା ଉପରେ ରାଜନୀତି ନ କରି ବାରମ୍ବାର ସେମାନେ ଯେଉଁ ପୁରୀ ସହରର ପରିଚୟ, ପୁରୀ ସହରର ଅସ୍ମିତା, ପୁରୀ ସହରର ଗୌରବକୁ ନେଇ ବଦନାମ କରି ରାଜନୀତି କରିବା ପାଇଁ ଚେଷ୍ଟା କରୁଛନ୍ତି, ପୁରୀ ସହରର ନାମ ପରିବର୍ତ୍ତନ କରି ଯେଉଁମାନେ ନିଜର ନାମ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିବାକୁ ଚାହୁଁଛନ୍ତି, ସେମାନଙ୍କର ହୀନ ରାଜନୀତିକୁ ବିରୋଧ କରି ଆମେ ପୁରୀ ସହରବାସୀଙ୍କ ଠାରୁ ଆଜି ଜନମତ ଲୋଡୁଛୁ। ସେମାନଙ୍କର ମତାମତ କ'ଣ? ସେମାନେ କ'ଣ ଚାହୁଁଛନ୍ତି? ସେମାନେ ଚାହୁଁଛନ୍ତି କି ପୁରୀ ସହରର ନାମ ପରିବର୍ତ୍ତନ ହେଉ? ସେମାନେ ଚାହୁଁଛନ୍ତି କି ପୁରୀ ସହରର ନାମ ଜଗନ୍ନାଥଙ୍କ ନାମକୁ ନେଇ ରାଜନୀତି ହେଉ? ସେମାନେ ଚାହୁଁଛନ୍ତି କି ତାଙ୍କ ପରିଚୟ ପତ୍ରରେ ପରିବର୍ତ୍ତନ ହେଉ? ଯାହା ସେମାନେ ମତାମତ ଦେବେ, ତାକୁ ଆମେ ସାଦରରେ ଗ୍ରହଣ କରିବୁ। ଉପରିସ୍ଥ ଅଧିକାରୀ, ସରକାର ତଥା ନେତାମାନଙ୍କୁ ଜଣାଇଦେବୁ ଜନମତ କ'ଣ। ଯଦି ଜନମତ ବିରୁଦ୍ଧରେ କୌଣସି ନିଷ୍ପତ୍ତି ଆସେ, ନିଶ୍ଚୟ ରାଜରାସ୍ତାରେ ବିରୋଧ କରାଯିବ।
ଏଇ ଜନସମ୍ପର୍କ କିନ୍ତୁ ସଫଳ ହେବା ପାଇଁ କେତେ ବିଶ୍ୱାସ?
ଆମେ ଆଶା ରଖିଛୁ ଏ ଜନସମ୍ପର୍କ ନିଶ୍ଚୟ ସଫଳ ହେବ। ପୁରୀବାସୀ ଏକ ହେବେ। ପୁରୀବାସୀ ନିଶ୍ଚୟ ଜଗନ୍ନାଥଙ୍କ ନାମକୁ ରାଜନୀତିରେ ଉର୍ଦ୍ଧ୍ୱରେ ରଖିବା ପାଇଁ ଚେଷ୍ଟା କରିବେ।
ଉକ୍ତ ପଦଯାତ୍ରାରେ ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦର ସୂର୍ଯ୍ୟନାରାୟଣ ରଥ, ଦୃଷ୍ଟି ଟିଭିର ନାରାୟଣ ଦାସ, ସମାଜସେବୀ ଦୀପକ କୁମାର ଦାସ, ଓଡ଼ିଶା ବ୍ରାହ୍ମଣ ସମାଜର ଆଚାର୍ଯ୍ୟ ରତିକାନ୍ତ ଦାସ ଶର୍ମା, ଯୁବ ଅଧିବକ୍ତା ସଂଘର ସଭାପତି ବିଶ୍ୱଜିତ ପ୍ରଧାନ, ଆବାହକ ଅନିଲ କୁମାର ସାହୁ, ଆସୋସିଏସନ୍ ଅଫ୍ ଟ୍ୱିଟରର ଆଦିତ୍ୟ ନାରାୟଣ ବାରିକ, ବିପିନ ମହାନ୍ତି, ଦେବାଶିଷ ଦାସ, ଉତ୍କଳ ସେନାର ସୁଧାଂଶୁ କୁମାର ଜେନା, ଉର୍ଜାବାନ ଓଡ଼ିଶାର ସନ୍ତୋଷ ସେନାପତି, ନିହାରିକା ତ୍ରିପାଠୀ, ଆମ୍ ଆଦମୀ ପାର୍ଟିର ସମୀର କୁମାର ସାମନ୍ତରାୟ, ଅନିଲ ସେନାପତି, ବିରଜା ପ୍ରଧାନ ନାଥ, ପୂର୍ବତନ ସେନା ଅଧିକାରୀ ପବିତ୍ର ମୋହନ ଦଳେଇ, ଶ୍ରୀକ୍ଷେତ୍ର ସଂସ୍କୃତି ଯୁବ ମଞ୍ଚର ପିନାକୀ ଶ୍ରୀଚନ୍ଦନ, ସଦର ବ୍ଲକ କଂଗ୍ରେସ ନେତା ଅବିନାଶ ମିଶ୍ର, ପୁରୀ ବସ୍ତି ସୁରକ୍ଷା ମଞ୍ଚର ସଭାପତି କୃଷ୍ଣମୋହନ ପ୍ରଧାନ, ଆଇନଜୀବୀ ଚିନ୍ମୟ ଦାସ, କିନ୍ନର ସଂଘର ସଭାପତି ଦେବକୀ ମା, ମହମ୍ମଦ ରଫିକ, ଶ୍ରୀ ଚୈତନ୍ୟ ଛକ କ୍ଷୁଦ୍ର ବ୍ୟବସାୟ ସଂଘର ମାନସ ରଥ, ରଞ୍ଜନ କୁମାର ବେହେରା, ପ୍ରିୟ ପ୍ରସାଦ ମିଶ୍ର, ବିଭୁଚନ୍ଦ୍ର ନାୟକ, ଜଗନ୍ନାଥ ବସ୍ତି କମିଟିର କୁନା ପାଢ଼ୀ, ରମା ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
मैं मोहम्मद रफ़ीक, पुरी में हमारा घर है। जब मुझे ये पता चला कि पुरी का नाम बदली कर रहे हैं, पुरी एक ऐसा शब्द है, पुरी कोई मोहताज नहीं है जिसके पहले कोई शब्द का इस्तेमाल किया जाए तो पूरी पहचान आएगा। पुरी ऐसा शब्द नहीं है जिसके बाद कोई शब्द को इस्तेमाल करके पुरी का पहचान दिया जा सकता है। सारा विश्व पुरी, जब पुरी का नाम लिया जाता है, पुरी वो महत्वपूर्ण शब्द है जिस शब्द को कहते ही जगन्नाथ का नाम पहले ही आता है। तो कोई ज़रूरी नहीं है अपना खास मकसद को लेकर ऐसा कोई काम नहीं करना चाहिए जिसमें महाप्रभु का सम्मान हानि हो। पुरी का मतलब तो मैं ये समझता हूँ कि जगन्नाथ है और ये जगन्नाथ महाप्रभु मोहताज नहीं है, सारा विश्व जानता है। अगर आप इस नाम को बदली करना चाहते हैं तो लोक मत लीजिए सारा विश्व से, सारा विश्व चाहेगा तो ऐसा हो सकता है। अपना दो चार लोगों का हीन ख्यालों को लेकर के ऐसा अगर किया जाता है, यह गलत है। किसी भी पॉलिटिक्स को हम स्वीकार नहीं करेंगे। पुरी पुरी ही रहना चाहिए। जय जगन्नाथ।
ପୁରୀରୁ କ୍ୟାମେରାମ୍ୟାନ୍ ଆଶୁତୋଷଙ୍କ ସହ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।